ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁ OSF, IRB, SS, SIR ଯେଉଁ ନୋଟିଫିକେସନ୍ ହେଇଛି, ତା ପାଇଁ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖିବା ଏଇ ଯେଉଁ ଆମର ଯେଉଁ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ଦେଖିବା କ'ଣ। ପ୍ରଥମେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, candidate should passed minimum matriculation ବା 10th class from BSE Odisha or an equivalent recognized board with Odia as the main subject. ଦେଖନ୍ତୁ, ଏଇ ଯେଉଁ ଆର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କ'ଣ ଅଛି? ମେଟ୍ରିକ୍ ମାନେ 10th pass ହେଇଥିବା ଦରକାର। 10th pass ହେଇଥିବା ଦରକାର ଯେକୌଣସି ବୋର୍ଡ଼ରୁ, ମାନେ ଓଡ଼ିଶାରେ ଯେକୌଣସି ଇକ୍ୱିଭାଲେଣ୍ଟ ବୋର୍ଡ଼ରୁ ପାସ୍ ହେଇଥିବା ଦରକାର। ଆଉ କ'ଣ ଥିବା ଦରକାର? ତାର ଗୋଟେ ମେନ୍ ସବଜେକ୍ଟ କ'ଣ ଥିବା ଦରକାର? ଓଡ଼ିଆ ଥିବା ଦରକାର। ତାର ମେନ୍ ସବଜେକ୍ଟ କ'ଣ ଥିବା ଦରକାର? ଓଡ଼ିଆ ଦରକାର, ଓଡ଼ିଆ ସବଜେକ୍ଟ ଥିବା ଦରକାର। ତାହେଲେ ଏଜୁକେସନ୍ କ'ଣ ଜାଣିପାରିଲେ? ମିନିମମ୍ ଆପଣଙ୍କର 10th class pass କରିଥିବା ଦରକାର। ତାପରେ ଯିବା ଆମେ କ'ଣ ସିଲେକ୍ସନ୍ ପ୍ରୋସେସ୍ ଆର କେମିତି ରହୁଛି, କ'ଣ ରହୁଛି ଆର ସିଲେକ୍ସନ୍ ପ୍ରୋସେସ୍ଟା କେମିତି ରହୁଛି। ଦେଖନ୍ତୁ, ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟା ଆର କେମିତି ରହୁଛି, ସେକେଣ୍ଡ ଭାଗରେ ଆମେ ଦେଖିବା କ'ଣ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ତ ଦେଖନ୍ତୁ, ପ୍ରଥମେ ସିଲେକ୍ସନ୍ ହେବ ଏ ରିଟିନ୍ ଏକ୍ଜାମ୍ ହେବ। ପ୍ରଥମେ କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେବ। ତାପରେ କ'ଣ ହେବ? PSM ହେବ, physical standard measurement, PSM, physical standard measurement ହେବ। ତାପରେ କ'ଣ ହେବ? PT, physical efficiency test, ସେଟା ହେବ। ତାପରେ ସେଟା କ'ଣ କ'ଣ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, PSMରେ କ'ଣ କ'ଣ ଅଛି, PETରେ କ'ଣ କ'ଣ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଅଛି କ'ଣ? Written test. କ'ଣ ଅଛି ପ୍ରଥମେ? Written test. ପ୍ରଥମେ କ'ଣ ଅଛି? Written test. Written exam ଯେଉଁ ହେବ, ସେଟା କେଉଁ ପ୍ରୋସେସ୍ର ହେବ? ସେଟା ହେଉଛି CBT। CBT କ'ଣ? Computer based test. Computer based test ହେବ। କେତେ ଘଣ୍ଟା ହେବ? ତାର ଯେଉଁ କେତେ ଘଣ୍ଟା ହେବ? 2 ଆୱାର୍ସ ହେବ। କେତେ ଘଣ୍ଟା ହେବ? 2 ଆୱାର୍ସ ହେବ। ତାପରେ ଟୋଟାଲି କ୍ୱେଶ୍ଚନ୍ କେତେ ମାର୍କ ରହିଛି? ଟୋଟାଲ୍ କ୍ୱେଶ୍ଚନ୍ କେତେ ମାର୍କ ରହିଛି? ଟୋଟାଲି କ୍ୱେଶ୍ଚନ୍ ରହିଛି 100ଟି କ୍ୱେଶ୍ଚନ୍। ଟୋଟାଲି କ୍ୱେଶ୍ଚନ୍ କେତେ ରହିଛି? 100ଟି କ୍ୱେଶ୍ଚନ୍ ରହିଛି। ମ୍ୟାକ୍ସିମମ୍ ମାର୍କ କେତେ ରହିଛି? 100ଟି ରହିଛି। ମାନେ କ'ଣ? ଟୋଟାଲି ଟାଇମ୍ ହେବ 2 ଘଣ୍ଟା, ଟୋଟାଲି କ୍ୱେଶ୍ଚନ୍ ହେବ 100ଟା କ୍ୱେଶ୍ଚନ୍, ମାର୍କ ହେବ 100ଟା ହେବ। ତାହେଲେ ପ୍ରତ୍ୟେକ କ୍ୱେଶ୍ଚନ୍ର ଗୋଟିଏ ଗୋଟିଏ ମାର୍କ ଅଛି। ତାପରେ କ'ଣ କ'ଣ ଅଛି? ତାପରେ ଦେଖନ୍ତୁ, ଏଥର ମାଇନସ୍ ମାର୍କିଂ ଅଛି। ଦେଖନ୍ତୁ, +1 for each correct, ମାନେ ଯେତେବେଳେ ଆପଣ ଗୋଟିଏ ଆନ୍ସର୍ କରେକ୍ଟ କରିବେ, ତାର ହେଉଛି କ'ଣ? 1 ମାର୍କ ମିଳିବ। ଆଉ ଯଦି ଗୋଟିଏ ରଙ୍ଗ ଆନ୍ସର୍ କରିବେ, ପଏଣ୍ଟରେ 0.25, -0.25 କଟିବ। ମାନେ ଚାରୋଟିରେ ଆପଣଙ୍କର ଚାରୋଟି ଭୁଲରେ ଗୋଟିଏ ମାର୍କ କଟିବ। ଚାରୋଟି ଭୁଲରେ ଗୋଟିଏ ମାର୍କ କଟିବ। ବୁଝିପାରିଲେ ଏବେ? ତାହେଲେ ଏଥର ବି ମାଇନସ୍ ମାର୍କିଂ ବି ଅଛି। ତାପରେ ଯିବା ଆମର କ'ଣ କ'ଣ ସବଜେକ୍ଟ ପଡ଼ୁଛି, କ'ଣ କ'ଣ ସବଜେକ୍ଟ ପଡ଼ିବ ଆମେ ଦେଖିବା। କ'ଣ କ'ଣ ସେକ୍ସନ୍ ୱାଇଜ୍ କ'ଣ କ'ଣ ସବଜେକ୍ଟ ପଡ଼ୁଛି ଦେଖିବା। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ 15 ମାର୍କ ପଡ଼ିବ। ଇଂଲିଶ ଲାଙ୍ଗୁଏଜରେ କେତେ ମାର୍କ ପଡ଼ିବ? 15 ମାର୍କ ପଡ଼ିବ। ତାପରେ ଗୋଟିଏ ଆସିବ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କେତେ ମାର୍କ ପଡ଼ିବ? 15 ମାର୍କ ପଡ଼ିବ। ତାପରେ ଆସିବ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କେତେ ମାର୍କ ଆସିବ? 25 ମାର୍କ ଆସିବ। ଜେନେରାଲ ଆୱାରନେସ୍ରେ କେତେ ମାର୍କ ଆସିବ? 25 ମାର୍କ। ତାପରେ ଆର୍ଥିମେଟିକ୍ କେତେ ମାର୍କ ଆସିବ? 20 ମାର୍କ। ମାନେ ମ୍ୟାଥ୍ କେତେ ମାର୍କ ଆସିବ? 20 ମାର୍କ ଆସିବ। ତାପରେ ଆସିବ ଲଜିକାଲି ରିଜନିଂ। ଲଜିକାଲି ରିଜନିଂ କେତେ ଆସିବ? 15 ମାର୍କ ଆସିବ। ଲଜିକାଲି ରିଜନିଂ କେତେ ମାର୍କ ଆସିବ? 15 ମାର୍କ ଆସିବ। ତାପରେ ଆସିବ proficiency in computers 10 marks. ଏଟା ଯେଉଁ କମ୍ପ୍ୟୁଟରରୁ ଆସିବ କେତେ ମାର୍କ? 10 ମାର୍କ ଆସିବ। କମ୍ପ୍ୟୁଟରରୁ 10 ମାର୍କ ଆସିବ। ଆଉ କେଉଁ ମିଡ଼ିୟମରେ ରହିବ ଏଇଟା? ଯେଉଁ ଏକ୍ଜାମଟା ହେବ, କେଉଁ ମିଡ଼ିୟମରେ ରହିବ? ଏଇଟା ଇଂଲିଶ ମିଡ଼ିୟମରେ ରହିବ। ଆପଣ ଯଦି ଚାହିଁପାରନ୍ତି, ତାହେଲେ ଓଡ଼ିଆ ମିଡ଼ିୟମରେ କରିପାରିବେ। ଆପଣ ଯଦି ଏଇଟା ହେଉଛି ଇଂଲିଶ ମିଡ଼ିୟମରେ ଆସିବ, କିନ୍ତୁ ଆପଣ ଯଦି ଚାହିଁପାରନ୍ତି, ତାହେଲେ କ'ଣ କରିପାରିବେ? ଏଟାକୁ ଓଡ଼ିଆ ମିଡ଼ିୟମ ମଧ୍ୟ କରିପାରିବେ। ତାପରେ ଯିବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, PSM। ତାପରେ ଯିବା କ'ଣ? ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ଯିବା ତାର?
ଫିଜିକାଲି ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଆମର ଯେଉଁ ଫିଜିକାଲି ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ଅଛି? ଆମର ଅନରିଜର୍ଭ ବା SEBC mail, general ବା SEBC ମେଲ୍ଙ୍କର ହାଇଟ୍ କେତେ ରହିବ? ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ରହିବା ଦରକାର। ହାଇଟ୍ କେତେ ରହିବା ଦରକାର ଆପଣଙ୍କର? 168 ସେଣ୍ଟିମିଟର ରହିବା ଦରକାର। ତାପରେ ଆପଣଙ୍କର ୱେଟ୍ କେତେ ରହିବା ଦରକାର? 55 କେଜି ୱେଟ୍ ରହିବା ଦରକାର। କେତେ ରହିବା ଦରକାର ୱେଟ୍? 55 କେଜି ୱେଟ୍ ରହିବା ଦରକାର। ତାପରେ ଆପଣଙ୍କର ଚେଷ୍ଟ କେତେ ରହିବା ଦରକାର? ଏକ୍ସପାଣ୍ଡିଂ 84 ସେଣ୍ଟିମିଟର, ମାନେ ଆପଣ ଏକ୍ସପାଣ୍ଡିଂ କରିବେ 84, ଅନ୍ ଏକ୍ସପାଣ୍ଡ ମାନେ ନର୍ମାଲି ଆପଣ କେତେ ରହିବେ? ନର୍ମାଲି ଆପଣ 79 ସେଣ୍ଟିମିଟର ରହିବ। ତାପରେ ଏକ୍ସପାଣ୍ଡିଂ 5 ସେଣ୍ଟିମିଟର କରିପାରିବେ, ସେଟା ହେଇଯିବ 84 ସେଣ୍ଟିମିଟର। ଏଟା ଗଲା କ'ଣ ଏସ୍ ଜେନେରାଲ ଆଉ SEBC ମେଲ୍ଙ୍କର। ତାପରେ ଯେ ଆସିବ କ'ଣ SC ST ମେଲ୍ଙ୍କର। ଯେଉଁମାନେ SC ST କ୍ୟାଟେଗୋରୀରେ ଯାଉଛନ୍ତି, ସେମାନଙ୍କର କ'ଣ କ'ଣ ରହିଛି? ସେମାନଙ୍କର ହାଇଟ୍ କେତେ ରହିବ? 163 ସେଣ୍ଟିମିଟର ହାଇଟ୍ ରହିଛି। ସେମାନଙ୍କର ହାଇଟ୍ କେତେ ରହିଛି? 163 ସେଣ୍ଟିମିଟର ରହିଛି। ତାପରେ ୱେଟ୍ ସେମାନଙ୍କର କେତେ ରହିଛି? ୱେଟ୍ ସେମାନଙ୍କର ରହିଛି 50 କେଜି ୱେଟ୍ ରହିଛି। କେତେ ରହିଛି ୱେଟ୍? 50 କେଜି ୱେଟ୍ ରହିଛି। ଆଉ ସେମାନଙ୍କର ଚେଷ୍ଟ କେତେ ରହିବ? ସେମାନେ ଯେଉଁମାନେ ନର୍ମାଲି ଚେଷ୍ଟ ସେମାନଙ୍କର କେତେ ରହିବ? 76 ସେଣ୍ଟିମିଟର। ସେମାନଙ୍କର ନର୍ମାଲି କେତେ ଚେଷ୍ଟ ରହିବ? 76 ସେଣ୍ଟିମିଟର। ସେମାନେ ମଧ୍ୟ ଏକ୍ସପାଣ୍ଡିଂ କରିବେ କେତେ? 81 ସେଣ୍ଟିମିଟର, ମାନେ 5 ସେଣ୍ଟିମିଟର ଏକ୍ସଟ୍ରା କରିବେ। କ'ଣ କରିବେ? ଏକ୍ସପାଣ୍ଡିଂ କରିବେ ସେମାନଙ୍କର SC ST category ପିଲାମାନଙ୍କ ପାଇଁ। ଆଉ ଏଠି ଗୋଟିଏ ମଧ୍ୟ ଆମର ଦେଖ, ଏଇ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, କେଉଁ ବିଲଙ୍ଗସ୍ କରୁଛନ୍ତି? ଆମର ଜେନେରାଲ ଆଉ SEBCରେ ବିଲଙ୍ଗସ୍ କରୁଛନ୍ତି। ଯେଉଁମାନେ କ'ଣ ଜେନେରାଲ ଆଉ SEBCରେ ଆମର ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଜେନେରାଲ SEBCରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଏଜ୍ କ୍ୱାଲିଫିକେସନ୍ କେତେ ରହିବ? କ'ଣ ଏଜ୍ କ୍ୱାଲିଫିକେସନ୍ କେତେ ରହିବ? ଏଜ୍ ରହିବ ସେମାନଙ୍କର 18ରୁ 27 ବର୍ଷ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଜେନେରାଲ ଆଉ SEBC କ୍ୟାଟେଗୋରୀରେ ରହୁଛନ୍ତି, ସେମାନଙ୍କର ଏଜ୍ କେତେ ରହିବ? 18ରୁ 27 ରହିବ। ଆଉ ଯେଉଁମାନେ SC କ୍ୟାଟେଗୋରୀରେ ରହୁଛନ୍ତି, ସେମାନଙ୍କର ଏଜ୍ କେତେ ରହିବ? ସେମାନଙ୍କୁ ରିଲାକ୍ସେସନ୍ ଦେବ କେତେ ବର୍ଷ ରିଲାକ୍ସେସନ୍ ଦେବ? ଆମର 5 ଇୟର୍ସ ରିଲାକ୍ସେସନ୍ ଦେବ, 5 ବର୍ଷ ରିଲାକ୍ସେସନ୍ ଦେବ। ଆଉ ଯେଉଁମାନେ SEBC category ରହୁଛନ୍ତି, ସେମାନଙ୍କୁ କେତେ ବର୍ଷ ରିଲାକ୍ସ ଦେବ? ଜେନେରାଲ ପାଇଁ କିଛି ରିଲାକ୍ସେସନ୍ ନାହିଁ। ଯେଉଁମାନେ SEBC ଆଉ OBC କ୍ୟାଟେଗୋରୀର, କେଉଁମାନେ OBC category, ସେମାନଙ୍କୁ ଦେବ କେତେ ବର୍ଷ ରିଲାକ୍ସ? 3 ଇୟର୍ସ ରିଲାକ୍ସ ଦେବ ସେମାନଙ୍କୁ, 3 ଇୟର୍ ରିଲାକ୍ସ ଦେଇପାରିବ। ତାପରେ ଏଟା ଚାଲିଗଲା ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଚାଲିଗଲା। ତାପରେ ଆସିବ ଆମର କ'ଣ? ଏଠି ଆସିବ ଆପଣଙ୍କର କେତେ ଆସିବ? ଯେଉଁମାନେ ଜେନେରାଲ, ଯେଉଁମାନେ ଫିମେଲ୍ କ୍ୟାଟେଗୋରୀର, ଯେଉଁମାନେ କ'ଣ ଫିମେଲ୍ କ୍ୟାଟେଗୋରୀର, ଯେଉଁମାନେ ଫିମେଲ୍ କ୍ୟାଟେଗୋରୀର ଯେଉଁମାନେ ଜେନେରାଲ ଆଉ SEBC, general SEBCର ଯେଉଁ ଫିମେଲ୍ଟା, ଜେନେରାଲ SEBC ରହୁଛି ଫିମେଲ୍ଟା କେତେ ରହୁଛି? ସେମାନଙ୍କର ହାଇଟ୍ କେତେ ରହିବ? 158 ସେଣ୍ଟିମିଟର ରହିବ। ଯେଉଁମାନେ ଜେନେରାଲ ଅଛନ୍ତି, 158 ସେଣ୍ଟିମିଟର ରହିବ। ଆଉ ୱେଟ୍ ସେମାନଙ୍କର କେତେ ରହିବ? 47.5 କେଜି, ମାନେ 47.5 କେଜି ରହିବ। ସେଟା ଚାଲିଗଲା କ'ଣ ଜେନେରାଲ ଉମେନ୍ ଆଉ SEB, general ଆଉ SEBCର ଓମେନ୍ ପାଇଁ ଚାଲିଗଲା। ତାପରେ ଯିବା SC ST female ପାଇଁ। SC ST female ପାଇଁ କ'ଣ ରହିଛି? ସେମାନଙ୍କର ହାଇଟ୍ ରହିବ କେତେ? 153 ସେଣ୍ଟିମିଟର। ସେମାନଙ୍କର ହାଇଟ୍ କେତେ ରହିବ? 153 ସେଣ୍ଟିମିଟର ରହିବ। ଆଉ ୱେଟ୍ କେତେ ରହିବ? 45 କେଜି ରହିବ। ସେମାନଙ୍କର ୱେଟ୍ କେତେ ରହିବ? 45 କେଜି ରହିବ। ତାପରେ ଯିବା ଆମେ ଫିଜିକାଲ ଟେଷ୍ଟକୁ ଯିବା। କ'ଣ କରିବା? ଫିଜିକାଲ ଟେଷ୍ଟକୁ ଯିବା। Physical test, PET physical test mail ମାନଙ୍କର କେତେ ରହିଛି? ଫିଜିକାଲ ଟେଷ୍ଟର ମେଲ୍ ମାନଙ୍କର କେତେ ରହିଛି? ସେମାନେ ରନିଂ କରିବେ କେତେ? 1.6 kilometre. 1.6 kilometre କେତେ ମିନିଟ୍ରେ? 6 ମିନିଟ୍ରେ କି ସେମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। କେତେ କ୍ଲିୟର କରିବା ପାଇଁ? 6 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଗୋଟିଏ କ'ଣ ଅଛି? Long jump. Long jump କେତେ? 3.66 ମିଟର। କେତେଟା ଆଟେମ୍ପରେ? ତିନୋଟି ଆଟେମ୍ପରେ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ହାଇ ଜମ୍ପ ଅଛି କେତେ? 1.22 metre minimum ତିନୋଟି ଆଟେମ୍ପରେ ସେମାନଙ୍କ କ'ଣ କରିବା? କ୍ଲିୟର କରିବା ପାଇଁ ପଡ଼ିବ। ତାହେଲେ ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି, ରନିଂ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ ଅଛି। ତାପରେ ଯିବା ଆମେ ଫିମେଲ୍ କ୍ୟାଟେଗୋରୀରେ କ'ଣ କ'ଣ ରହିଛି? ଫିମେଲ୍ କ୍ୟାଟେଗୋରୀରେ କ'ଣ କ'ଣ ରହିଛି? 1.6 କିଲୋମିଟର କେତେ ମିନିଟ୍ରେ ରହିଛି? 8 ମିନିଟ୍ରେ ରହିଛି। କେତେ ମିନିଟ୍ ରହିଛି? 8 ମିନିଟ୍ରେ ରହିଛି। ତାପରେ ଲଙ୍ଗ୍ ଜମ୍ପ ରହିଛି କେତେ? 2.75 meters minimum କେତେ? ତିନୋଟି ଆଟେମ୍ପରେ ରହିଛି। କେତେ ଲଙ୍ଗ୍ ଜମ୍ପ ରହିଛି। ତାପରେ ହାଇ ଜମ୍ପ କେତେ ରହିଛି? ଯେଉଁ ହାଇ ଜମ୍ପକୁ 1 ମିଟର ରହିଛି, କେତେଟା? ତିନୋଟି ଆଟେମ୍ପରେ ରହିଛି। ଏବେ ଜାଣିପାରିଲେ ମେଲ୍ ଆଉ ଫିମେଲ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ଜାଣିପାରିଲେ। ଆଉ ମଧ୍ୟ ଦେଖନ୍ତୁ, ଯେଉଁ ଓଡ଼ିଶା ପୋଲିସରେ ଯେଉଁ ଆମର IRB OSFରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଆପଣଙ୍କୁ ଜଣେଇଦେଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।